ନିର୍ଯାତନା ଓଡ଼ିଶାରେ ବର୍ଷକ ଭିତରେ ଯେତିକି ଘଟିଥିଲା, ବୋଧେ ଆମର ଓଡ଼ିଶାର ନବୀନ ପଟ୍ଟନାୟକ 24 ବର୍ଷ ସରକାର ମଧ୍ୟ ସେତିକି ଘଟିନଥିଲା। ଦେଖାଉନୁ, ସ୍ୱ ଇଚ୍ଛାରେ ଲୋକ ଆସନ୍ତି, ସ୍ୱ ଇଚ୍ଛାରେ ତାଙ୍କୁ ନବୀନ ପଟ୍ଟନାୟକ ଯେଉଁଠି ଠିଆ ହେବେ ଲୋକ ରୁଣ୍ଡ ହେବେ। ଆପଣ ଯଦି ଉଦାହରଣ ନେଇଯିବେ, ମୋହନ ମାଝୀ ଗୋଟେ ନେତା ରାଲି କରନ୍ତୁ, ନବୀନ ପଟ୍ଟନାୟକ ଗୋଟେ ରାଲି କରନ୍ତୁ, ଆପଣଙ୍କ ଓଡ଼ିଶାରେ ଉଦାହରଣ ନିଜେ କ୍ରିଏଟ୍ କରିଦେବେ। ତେଣୁକରି ଉଦାହରଣ ସୃଷ୍ଟି କରିବା ନବୀନ ପଟ୍ଟନାୟକ ଲୋକପ୍ରିୟତାଟାକୁ କେହି ମାନେ ଚାହିଁଲେ ମଧ୍ୟ କେହି ମାନିବେ ନାହିଁ, କାରଣ ସେ ଅଲରେଡ଼ି ଲୋକଙ୍କର ନେତା, ଓଡ଼ିଶାର ଜନପ୍ରିୟ ନେତା। ଆଉ ନବୀନ ପଟ୍ଟନାୟକ ସମସ୍ତ ହୃଦୟରେ ଅଛନ୍ତି, କାହିଁକି ନା ସେ ଓଡ଼ିଶା ଲୋକଙ୍କ ପାଇଁ ବଞ୍ଚିଛନ୍ତି। ଓଡ଼ିଶା ସେ ମହିଳାମାନଙ୍କୁ ନେଇ ସମବେଦନା ନାହିଁ, ମହିଳାମାନଙ୍କୁ ନେଇକି ତାଙ୍କ କହନ୍ତି ଦୁଃଖ ପ୍ରକାଶ କରୁନାହାନ୍ତି, କିମ୍ବା ମହିଳା ନିର୍ଯାତନା ଓଡ଼ିଶାରେ କାହିଁକି ବଢ଼ିଯାଉଛି ତାର କାରଣ ଖୋଜୁନାହାନ୍ତି। ଆପଣ ଦେଖନ୍ତୁ, ହଇଜା ବ୍ୟାପିଲାଣି, ସେଇ ସମୟରେ ଆପଣ ଯେତେବେଳେ ହଇଜା ଚାଲିଛି, ଯାଜପୁରରେ ଲୋକ ମରିଗଲେଣି, ଆପଣ ହସ୍ପିଟାଲରେ ଲୋକମାନେ ଚୁଡ଼ା ଶୁଖା କଦଳୀକୁ ତାଙ୍କୁ ଦେଇକିନା ମୋହନ ମାଝୀ କହୁଛନ୍ତି।
ରାଜ୍ୟ ବିଜେପି ସରକାରକୁ ଏକ ବର୍ଷ ପୂରିଛି, ଆଉ ଆଜି ସଫଳତାର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବେ ରାଜ୍ୟ ସରକାର। ଏଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ଓଡ଼ିଶା ଆସୁଛନ୍ତି ଏବଂ ମୋଦିଙ୍କୁ ପାଛୋଟି ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି। ଏବଂ ସେ ସମୟରେ ଅନେକ ପ୍ରସଙ୍ଗ ଆଜି ରହିଯାଇଛି, ଯାହାକି ନିର୍ବାଚନ ସମୟରୁ କୁହାଯାଇଥିଲା, ତା ପୂରଣ ହୋଇନାହିଁ। ଅନେକ ପ୍ରତିଶ୍ରୁତି ଆଜି ପାଣିର ଗାର ପାଲଟିଛି। ଏହି ସମୟରେ କଥା ହେବା, ଆମ ସହିତ ଅଛନ୍ତି ବିଜେଡି ନେତ୍ରୀ ମୋନାଲିସା ଗନ୍ତାୟତ। ମ୍ୟାଡ଼ାମ, ଗୋଟେ ଭିନ୍ନ ଦୃଶ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, କିନ୍ତୁ ଅନେକ ପ୍ରସଙ୍ଗ, ଅନେକ ପ୍ରତିଶ୍ରୁତି ଆଜି ମଧ୍ୟ ପାଣିର ଗାର।
ପ୍ରଥମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି କିମ୍ବା ଓଡ଼ିଶାବାସୀଙ୍କୁ କ'ଣ କହିବି, କାରଣ ଯେଉଁ ନେତୃତ୍ୱଟାକୁ ଓଡ଼ିଶାରେ ସେ ଆଣିଛନ୍ତି, ବର୍ଷେ ହେଇଗଲା 2024ରୁ 2025, ଯେଉଁ ଭାବରେ ଓଡ଼ିଶା ଲୋକମାନେ ଆଶା କରିଥିଲେ, ଯେଉଁ ଭାବରେ ଓଡ଼ିଶା ଲୋକମାନେ ଭାବିଥିଲେ ଓଡ଼ିଶାର ଜଣେ ଭଲ ନେତୃତ୍ୱ ଓଡ଼ିଶାରେ ଜଣେ ନେବେ, କିନ୍ତୁ ଦେଖିବାକୁ ମିଳୁଛି ଦିନକୁ ଦିନ ବର୍ଷକର ଯେତେବେଳେ ଆମେ କାମ ଦେଖୁଛୁ ପ୍ରତ୍ୟେକ ସ୍ତରରୁ, ପ୍ରତ୍ୟେକ ଜାତୀୟ ସ୍ତରରେ ଆପଣ ଦେଖନ୍ତୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଯେତେବେଳେ ଆମେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନେତୃତ୍ୱ, ଯେତେବେଳେ ସବୁ ସ୍ତରରୁ ମୁଁ ଆଲୋଚନା କରୁଛି, ଲାଗୁଛି ବର୍ଷ ଭିତରେ ଏମିତି କ'ଣ କଲେ ଯେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ସବ ମନାଉଛନ୍ତି। ଆପଣ ଯଦି ଦେଖିବେ, ମହିଳା ନିର୍ଯାତନା ଓଡ଼ିଶାରେ ବର୍ଷକ ଭିତରେ ଯେତିକି ଘଟିଥିଲା, ବୋଧେ ଆମର ଓଡ଼ିଶାର ନବୀନ ପଟ୍ଟନାୟକ 24 ବର୍ଷ ସରକାର ମଧ୍ୟ ସେତିକି ଘଟିନଥିଲା ଯେତିକି ବର୍ଷକ ଭିତରେ ଘଟୁଛି ନାରୀ ନିର୍ଯାତନା। ଆମେ ଯଦି କହିବା ମହିଳାମାନଙ୍କୁ ଯେଉଁ ସମ୍ମାନ ଆଦରର ସହିତ ମୋହନ ମାଝୀ କହନ୍ତି ବେଟି ବଚାଓ ଅଭିଯାନ ଯେଉଁଟା ଥିଲା, ନାରୀ ନିର୍ଯାତନାର ପ୍ରତ୍ୟେକ ଯଦି ଆମେ ଦେଖିବା ବେଟି ବଚାଓ ବେଟି ପଢ଼ାଓ ଯେଉଁ ଗୋଟେ ନାରା ଦେଇଥିଲେ, ସେଇଠି ବିଜେପି ସରକାର ଦେଖନ୍ତୁ ବେଟି ବଚାଓ ବେଟି ପଢ଼ାଓ ଜାଗାରେ ବେଟି ନିର୍ଯାତନା ବଢ଼ିଗଲାଣି। ଆପଣ ଦେଖନ୍ତୁ ବ୍ରହ୍ମପୁରର ଯେଉଁ ଗଞ୍ଜାମର ବେଳାଭୂମିରେ ଯେଉଁ ଭାବରେ ଧର୍ଷଣ ଗୋଟେ ବଳାତ୍କାର ହେଇଛି, ସେଇ ଜାଗାରେ ଗୋଟେ ଛୋଟ ପିଲାଟେ 22 ବର୍ଷର, ସେ ଯାଇଥିଲା ବୁଲିବା ପାଇଁ, ପୁଣି ରଜ ସଂକ୍ରାନ୍ତି ଦିନ ତାକୁ ଜବରଦସ୍ତି ପ୍ଲାନ୍ କରିକିନା 10 ଜଣ ଲୋକ ରେପ୍ କରିଛନ୍ତି। ଖାଲି ମୋର ଓଡ଼ିଶାବାସୀଙ୍କୁ ଗୋଟିଏ ନିବେଦନ କରିବି, ସଂକ୍ରାନ୍ତି ରଜ ସଂକ୍ରାନ୍ତିରେ ଗୋଟେ ଛୋଟ ପିଲାଟେ ବୁଲିବାକୁ ଯାଇଥିଲା ବେଳାଭୂମିକି, ସେ କ'ଣ ଭୁଲ କରିଥିଲା, କ'ଣ ସେ ଅପରାଧ କରିଥିଲା ଯେ ତାକୁ ଗୋଟେ ଜାଗାରେ ଏତେ ନରପିଚାସ ମାନେ ଜଗିକି ରହିଥିଲେ, ତା ସହିତ ଏହିପରି ନର ମାନବ ମାନେ ଅତ୍ୟାଚାର କଲେ ଯେଉଁ କହନ୍ତି। ଏଇଟାକୁ ମୋହନ ମାଝୀଙ୍କୁ ହାତ ଯୋଡ଼ିକି ମୁଁ ନିବେଦନ କରୁଛି କି ମୋହନ ମାଝୀ, ମହିଳାମାନେ ଏତେ ନିର୍ଯାତନା ହେଲେଣି, ଆପଣ ପୁଣି କେଉଁ ଉତ୍ସବ ମନାଉଛନ୍ତି? କେଉଁ ମୁଖରେ ନରେନ୍ଦ୍ର ମୋଦି ଆସିକି ବେଟିମାନଙ୍କୁ ସମ୍ମାନର କଥା କହିବେ, ଯେଉଁଠି ବେଟିମାନଙ୍କୁ ଅସମ୍ମାନ, ବେଟିମାନଙ୍କୁ ଅପମାନ, ବେଟିମାନଙ୍କୁ ନିର୍ଯାତନା ହେଲାଣି? ବର୍ଷକ ଭିତରେ ଆପଣ ଯଦି ଦେଖିବେ ମହିଳାମାନଙ୍କ ଡାଟା ଯାହା କହୁଛି, ଆପଣ ନାରୀ ନିର୍ଯାତନା, ଧର୍ଷଣ, ଗଣଧର୍ଷଣ ଓଡ଼ିଶାରେ ଏମିତି କେବେ ହେଇନଥିଲା। ଆପଣ ଆଇନ ଯେଉଁ ଶୃଙ୍ଖଳା ପରିସ୍ଥିତି କେବେ ବି ଓଡ଼ିଶାରେ ଏମିତି ହେଇନଥିଲା। ଅନେକ ଜାଗାରେ କେବଳ ହତାଶ ଦେଖାଯାଉଛି ଯୁବକମାନଙ୍କ ପାଇଁ। ଯେଉଁ ଭାବରେ ସରକାର କହିଥିଲେ ଆମେ ଯୁବକମାନଙ୍କୁ ବେକାରୀ ସମସ୍ୟା ଯେଉଁ ଭାବରେ ଓଡ଼ିଶାରେ କିମ୍ବା ଭାରତରେ ଥିଲା, ସେଇ ଭାବରେ ନରେନ୍ଦ୍ର ମୋଦି ସରକାର, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର କହିଥିଲେ, ଦୁଇଟା ସରକାର କେନ୍ଦ୍ରରେ ରହିବ ବିଜେପି, ଓଡ଼ିଶାରେ ବିଜେପି, ଦୁଇ ଗୁଣ ବିକାଶ ହେବ, ଯେଉଁ ଭାବରେ ସେ ନାରା ଦେଇଥିଲେ, ସେ ଦୁଇ ଗୁଣ ବିକାଶ ଜାଗାରେ ଓଡ଼ିଶାରେ ବିନାଶ ହେଉଛି। ସାଧାରଣ ଜନତାଠୁ ଆରମ୍ଭ କରି ସାଧାରଣ ଗରିବ ଚାଷୀ ଭାଇ
ବର୍ଷ ଏକ ଉପଲବ୍ଧି ଅନେକ, ସରକାରଙ୍କ ଇଏ କହିବା କଥା। ବର୍ଷକ ମଧ୍ୟରେ କ'ଣ ସରକାର କିଛି ଉପଲବ୍ଧି ହାସଲ କରିନାହାନ୍ତି, ବିଜେଡିର କହିବା କଥା?
ବର୍ଷ ଏକ ଅପରାଧ ଅନେକ, ବର୍ଷ ଏକ ମହିଳା ନିର୍ଯାତନା ଅନେକ, ବର୍ଷ ଏକ ଓଡ଼ିଶାର ଲୋକମାନେ ହତାଶ ହେଇଗଲେଣି, ନେତୃତ୍ୱ କାହିଁ? ଆପଣମାନେ କୁହନ୍ତୁ, ଯେତେବେଳେ ଓଡ଼ିଶାରେ ନାରୀ ନିର୍ଯାତନା ଧର୍ଷଣ ଚାଲିଛି, ଯେତେବେଳେ ମହିଳାମାନଙ୍କୁ ନିର୍ଯାତନା ଚାଲିଛି, ଠିକ୍ ସେଇ ସମୟରେ ଦେଖିବେ ମୁଖ୍ୟମନ୍ତ୍ରୀ ଗୋଟେ ଜାଗାରେ ଇଣ୍ଟରଭ୍ୟୁ ଦେଉଛନ୍ତି, ସିଏ ନିଜର କାହାଣୀ କହୁଛନ୍ତି, ସେ ମହିଳାମାନଙ୍କୁ ନେଇ ସମବେଦନା ନାହିଁ, ମହିଳାମାନଙ୍କୁ ନେଇକି ତାଙ୍କର ଯେଉଁ କହନ୍ତି ଦୁଃଖ ପ୍ରକାଶ କରୁନାହାନ୍ତି, କିମ୍ବା ମହିଳା ନିର୍ଯାତନା ଓଡ଼ିଶାରେ କାହିଁକି ବଢ଼ିଯାଉଛି ତାର କାରଣ ଖୋଜୁନାହାନ୍ତି। ଆପଣ ଦେଖନ୍ତୁ ଓଡ଼ିଶାରେ ହଇଜା ବ୍ୟାପିଲାଣି, ସେ।
ଏଇ ସମୟରେ ଆପଣ ଯେତେବେଳେ ହଇଜା ଚାଲିଛି, ଯାଜପୁରରେ ଲୋକ ମରିଗଲେଣି, ଆପଣ ହସ୍ପିଟାଲରେ ଲୋକମାନେ ଚୁଡ଼ା ଶୁଖା କଦଳୀକୁ ତାଙ୍କୁ ଦେଇକିନା ମୋହନ ମାଝୀ କହୁଛନ୍ତି ମୁଁ ଲୋକଙ୍କ ସରକାର। ଲୋକମାନଙ୍କର କ'ଣ ସରକାର? ଲୋକମାନଙ୍କ ସରକାର ସିଏ ଯିଏ ଲୋକମାନଙ୍କ ଦୁଃଖ ବୁଝିବ, ଲୋକମାନଙ୍କ କଷ୍ଟ ବୁଝିବ, ଲୋକମାନଙ୍କର ଗରିବ ଚାଷୀର ମନ ବୁଝିବ। କିନ୍ତୁ ଏଠି ମନ ବୁଝିବା ସରକାର ନୁହେଁ ମୋହନ ମାଝୀ, ଲୋକମାନଙ୍କର ମନ ବୁଝୁନାହାନ୍ତି ସରକାର। ଯେତେବେଳେ ଆପଣଙ୍କୁ ଗୋଟିଏ କଥା କହିଲି, ହଇଜା ଚାଲିଛି, ଆପଣ ଦେଖନ୍ତୁ ରଥଯାତ୍ରାକୁ କେମିତି ସରକାର କେଉଁ ଭାବରେ ମ୍ୟାନେଜ କରିବେ, କାରଣ ହଇଜା ପାଣିରେ ବ୍ୟାପେ। ଆପଣ ଭାବନ୍ତୁ ସାଧାରଣ ଜନତା ସହିତ ସରକାର କିପରି ଭାବେ ଖେଳୁଛନ୍ତି। ସାଧାରଣ ଜନତା ସହିତ ଏଇ ସମୟରେ ହଇଜା ସମୟରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ବିଜେପି ସରକାର ଉତ୍ସବ ମନାଉଛନ୍ତି। ନରେନ୍ଦ୍ର ମୋଦି ଆସି କ'ଣ ନୂଆ ପ୍ରମିସ୍ କରିବେ? ଯାହା ନିର୍ବାଚନ ପୂର୍ବରୁ କହିଥିଲେ, ଯାହା ନିର୍ବାଚନ ପୂର୍ବରୁ କରିଥିଲେ, କହିଥିଲେ, କିଛି କରିନାହାନ୍ତି। ଆପଣ ଦେଖନ୍ତୁ ସବୁ କିଛି ଆମେ ଜେଲରେ ପୁରେଇ ଦେବୁ, ଆମେ ରତ୍ନଭଣ୍ଡାର ଯିଏ ଚୋରି କରିଥିବ, ଆମେ ଅନେକ ଗୁଡ଼ିଏ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ତା ପ୍ରମାଣ ହେଇଯାଉଛି ଆଜି। ତେଣୁ ପୁଣି ଆସିବେ ନରେନ୍ଦ୍ର ମୋଦି, ଅନେକ ଗୁଡ଼ିଏ ମିଛ କଥା କହିବେ, ପୁଣି ଓଡ଼ିଆ ଲୋକ ଭାବାବେଗ ସହିତ ଖେଳିବେ, ପୁଣି ଲୋକମାନଙ୍କ ଇମୋସନାଲ ସହିତ ଖେଳିବେ।
ଲକ୍ଷପତି ଦିଦିର ଶୁଭାରମ୍ଭ ହେବ, ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ରହିଲେ ସେମାନଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟନ କରାଯିବ, ବିଭିନ୍ନ ପ୍ରକଳ୍ପ ମଧ୍ୟ ଓଡ଼ିଶାକୁ ଆସିବ ଏବଂ ତା ବାଦ ଦେଖିବେ ଅନେକ ଗୁଡ଼ିଏ ଘୋଷଣା ମଧ୍ୟ କରାଯିବ। ଏଗୁଡ଼ା କ'ଣ ଠିକ୍ ନୁହେଁ? ସାଧାରଣ ଲୋକଙ୍କ ପାଇଁ କ'ଣ ଏ ଘୋଷଣା ଗୁଡ଼ିକ ଠିକ୍ ହେବ ନାହିଁ?
ମୋ ଇଏ ହେଲେ ଦିଦି ଜଣେ, ଆଙ୍କର ମତ କ'ଣ? ଦିଦି, ତମେ ଲକ୍ଷପତି ଦିଦି ହେଇଛ କି?
ନାଇଁ ସାର୍, କ'ଣ ଆମେ ଆଉ ଏମିତି ଖଟି ଖାଇଲୁ, ଆମେ ତ ଖଟି ଖାଉଛୁ, ପିଲାମାନଙ୍କୁ ତ ପାଠଶାଠ ପଢ଼ୁ, ଚାକିରି ବାକିରି କିଛି ହେଲାନି, ଆଉ କ'ଣ କରିବା?
ଛୋଟ ଉଦାହରଣଟେ ମୁଁ ଦେଲି ଆପଣଙ୍କ ସାମ୍ନାରେ। ଯଦି ଆମେ ମିଛ ଡାଟା ଜବରଦସ୍ତି ଲୋକଙ୍କୁ କହିବା, ଗୋଟେ ଫର୍ମ ଫିଲ୍ଅପ୍ରେ ଲକ୍ଷେ ତମେ ଲେଖିକି ଗୋଟେ ଫର୍ମ ଫିଲ୍ଅପ୍ କରିଦିଅ, ଯଦି ସରକାର ନିଜକୁ ସାଟିସ୍ଫାଏ କରିବା ପାଇଁ ଚାହିଁବେ, ଆତ୍ମଗର୍ବ ବଢ଼ିଯିବ, ଆତ୍ମଖୁସି ବଢ଼ିଯିବ କି ମୁଁ କରିଦେଲି। ସେଇ ସମୟରେ ଏଇ ଗୋଟିଏ ମାର ମୁଁ ଉଦାହରଣ ଦେଉଛି, ଏମିତି ଅନେକ ମା ଅଛନ୍ତି, ଅନେକ ମା ବର୍ତ୍ତମାନ ଅନେକ
ଆମେ ତ ଖଟିକିରି ଖାଉଛୁ ଆଉ ସବୁଦିନେ ବଳ ବୟସ ଗଲାଣି, ଖଟୁଛୁ, ଖଟିକିରି ଖାଉଛୁ, ଆଉ କ'ଣ କରିବୁ?
ଏବଂ ଲକ୍ଷ ଲକ୍ଷ ଲୋକ ଆସିବେ, ରାସ୍ତା କଡ଼ରେ 2 ଲକ୍ଷ ଲୋକଙ୍କ ସମାଗମ ହେବ ବୋଲି ସରକାର କହୁଛନ୍ତି। ସେ ସମୟରେ ଲୋକପ୍ରିୟତା ନୁହେଁ କି ଇଏ ବିଜେପି ସରକାରର?
ଦେଖନ୍ତୁ ଲୋକପ୍ରିୟତା ସରକାର, ଆପଣ ଆଜି ଦେଖନ୍ତୁ ଗୋଟେ ଖାଲି ଭିଜୁଆଲ ଟିକେ ବୁଲେଇ ଦିଅନ୍ତୁ, ନବୀନ ପଟ୍ଟନାୟକ ଦେହ ଖରାପ ନେଇକି ଆମର ନବୀନ ପଟ୍ଟନାୟକ ଯାଉଛନ୍ତି, କେତେ ଲୋକ। ଏଇଟା ହେଲା ଭଲ ପାଇବା। ବିରୋଧୀ ଦଳରେ ଥାଇକି ମଧ୍ୟ ଲୋକପ୍ରିୟତା ଆମେ ହାସିଲ କରିଛୁ। ତେଣୁକରି ସରକାରରେ ସିଏ ଅଛନ୍ତି, ସିଏ ଲୋକପ୍ରିୟତା ତାଙ୍କର ଅଧିକ, କିମ୍ବା ବିରୋଧୀ ଦଳରେ ନବୀନ ପଟ୍ଟନାୟକ ଅଛନ୍ତି, ନବୀନ ପଟ୍ଟନାୟକ ଲୋକପ୍ରିୟତା ଅଧିକ। ଲୋକପ୍ରିୟ ନେତା ହେଲେ ନବୀନ ପଟ୍ଟନାୟକ। ତେଣୁକରି ଆମେ ଦେଖାଉନୁ, ସ୍ୱ ଇଚ୍ଛାରେ ଲୋକ ଆସନ୍ତି, ସ୍ୱ ଇଚ୍ଛାରେ ତାଙ୍କୁ ନବୀନ ପଟ୍ଟନାୟକ ଯୋଉଠି ଠିଆ ହେବେ ଲୋକ ରୁଣ୍ଡ ହେବେ। ଆପଣ ଯଦି ଉଦାହରଣ ନେଇଯିବେ, ମୋହନ ମାଝୀ ଗୋଟେ ନେତା ରାଲି କରନ୍ତୁ, ନବୀନ ପଟ୍ଟନାୟକ ଗୋଟେ ରାଲି କରନ୍ତୁ, ଆପଣଙ୍କ ଓଡ଼ିଶାରେ ଉଦାହରଣ ନିଜେ କ୍ରିଏଟ୍ କରିଦେବେ। ତେଣୁକରି ଉଦାହରଣ ସୃଷ୍ଟି କରିବା ନବୀନ ପଟ୍ଟନାୟକ ଲୋକପ୍ରିୟତାଟାକୁ କେହି ମାନେ ଚାହିଁଲେ ମଧ୍ୟ କେହି ମାନିବେ ନାହିଁ, କାରଣ ସିଏ ଅଲରେଡ଼ି ଲୋକଙ୍କର ନେତା, ଓଡ଼ିଶାର ଜନପ୍ରିୟ ନେତା। ଆଉ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି। କାହିଁକି ନା ସେ ଓଡ଼ିଶା ଲୋକଙ୍କ ପାଇଁ ବଞ୍ଚିଛନ୍ତି, ଓଡ଼ିଶା ଲୋକଙ୍କର ଆଶା, ଲୋକଙ୍କର ଯେଉଁ ଭରସା ସେ ଜିତିଛନ୍ତି। କିନ୍ତୁ ମୋହନ ମାଝୀ ଲୋକମାନଙ୍କର ଭରସା ଜିତି ଭୋଟ ପାଇଲେ ସିନା, ତାଙ୍କର ଯେତେବେଳେ ଆକାଉଣ୍ଟବିଲିଟି ଆସିଲା, ଗୋଟେ ସରକାର ଆକାଉଣ୍ଟବିଲିଟି ଆସିଲା, କୋଉଠି ନା କୋଉଠି ମୋହନ ମାଝୀ ବିଫଳ ହେଇଛନ୍ତି। ଅନେକ କ୍ଷେତ୍ରରେ ମୋହନ ମାଝୀ ବିଫଳ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେମିତି କେନ୍ଦ୍ରରେ ଉତ୍ସବ କରୁଛନ୍ତି, ଯେତେବେଳେ ଆପଣ ସିନ୍ଦୁର ମିଶନ କୁହନ୍ତୁ, ଯେତେବେଳେ ପେହେଲଗାମରେ ଲୋକ ମରିଗଲେ ଆମର ଅନେକ ଗୁଡ଼ିଏ, ଯେତେବେଳେ ଏବେ ଫ୍ଲାଇଟ୍ ଆକ୍ସିଡେଣ୍ଟ ହେଇଯାଇଛି, ଉଡ଼ାଜାହାଜରେ ଲୋକ ମରିଗଲେ, ସେ ସମୟରେ ନରେନ୍ଦ୍ର ମୋଦି ଭାରତରେ ନେତୃତ୍ୱ ନେଉଥିବା ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିକି ଉତ୍ସବ ମନାଉଛନ୍ତି। ତାଙ୍କର ଦୁଃଖ, ତାଙ୍କର କଷ୍ଟ ଓଡ଼ିଆ ଲୋକମାନେ ବୁଝିପାରୁଥିବେ। ମୋ ଓଡ଼ିଆ ଲୋକ ହେଲେ ବହୁତ ଚାଲାକ। ସେମାନେ ଯେତେବେଳେ ପେହେଲଗାମରେ ମରିଯାଇଛନ୍ତି, ସେହି ସମୟରେ ପ୍ରଧାନମନ୍ତ୍ରୀ ଆସିଛନ୍ତି। ଉଡ଼ାଜାହାଜରେ ସବୁ ଲୋକ ମରିଗଲେ, ସେ ଦୁଃଖ ସମୟରେ ମୋହନ ମାଝୀଙ୍କ ସହିତ ଓଡ଼ିଶାରେ ଆସିକି ହଇଜା ବ୍ୟାପୁଥିବା ରାଜ୍ୟରେ ସିଏ ଆସିକି କୌଣସି ପ୍ରକାର ଉତ୍ସବ ମନେଇବାର କାରଣ ଆମେ ଯେ ପାଇନୁ। ତେଣୁକରି ଯେତେବେଳେ ମୁଁ ଦେଖୁଛି ସମାଜର ବାସ୍ତବ ଚିତ୍ର, ବିଫଳ ହେଇଛି, ଫେଲ୍ ବିଜେପି ଗଭର୍ଣ୍ଣମେଣ୍ଟ।
ଉପରେ ସେ ପ୍ରତିକ୍ରିୟା ରଖୁଥିଲେ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରର ସଫଳତା କଥା ନୁହେଁ, ସଫଳତା ବର୍ଷ ମଧ୍ୟ ପାଳନ କରିବାର ଆବଶ୍ୟକତା ନାହିଁ, କାରଣ ଏବେ ମଧ୍ୟ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ରୂପରେ ଗୋଡ଼ି ମକଚି ଦେଇଛନ୍ତି ରାଜ୍ୟ ସରକାର। ଏଥିସହିତ ଆପଣ ଦେଖିବେ ରାଜ୍ୟରେ ହଇଜା ମଧ୍ୟ ବ୍ୟାପି ଚାଲିଛି। ସେ ସମୟରେ ରାଜ୍ୟ ସରକାରଙ୍କ ଉତ୍ସବ ପାଳନ କୌଣସି ଆବଶ୍ୟକତା ନାହିଁ। ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଆଜି ପାଣିର ଗାର ପାଲଟି ଯାଇଛି। ସୁଭଦ୍ରା ଯୋଜନା କଥା କୁହନ୍ତୁ ଏବଂ ଲକ୍ଷପତି ଦିଦି, ମହିଳାମାନେ ସ୍ୱାବଲମ୍ବୀ ହୋଇପାରି ନାହାନ୍ତି। ଯେତିକି କଥା କହିଥିଲେ ମୋହନ ସରକାର, ସେସବୁ କଥାକୁ ରଖିବାରେ ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପରେ ଓଡ଼ିଶାକୁ ଯେଉଁ କହିଥିଲେ ବିକାଶର ଗୋଟେ ନୂଆ ଢାଞ୍ଚା ଦେବେ, ବିକାଶର ଗୋଟେ ନୂଆ ଅଧ୍ୟାୟ କରିବେ, ତା ମଧ୍ୟ ପୂରଣ କରିନାହାନ୍ତି। ଏବଂ ଏକ ବର୍ଷ ଉପଲବ୍ଧି ଅନେକ, ଏଇ ଯେଉଁ ବାର୍ତ୍ତାକୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରିଥିଲେ। ଅର୍ଥାତ୍ ବିଜେଡି ନେତ୍ରୀ ମୋନାଲିସା ଗନ୍ତାୟତ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ମୁଁ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।